କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପକ୍ଷରୁ ଅଶୋକନଗରରେ ଥିବା ଆସୋର ଗ୍ରୁପ୍ ଉପରେ ଚଢ଼ାଉ କରାଯାଇଛି। ଏଥିସହ ଏହାର ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଗିରୀଶ ଚୌଧୁରୀଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ବହୁ ଅଧିକାରୀ ଆସୋର ଗ୍ରୁପର ଲାଇଫ୍ ଆସେଟ୍ ଆଣ୍ଡ ସିକ୍ୟୁରିଟିଜ୍ ଲିମିଟେଡ୍ରେ ବହୁ ଜମା ଟଙ୍କା ବ୍ୟତିକ୍ରମ ହୋଇଥିବା ଖବର ପାଇ ଏହି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସେପଟେ ବାଲେଶ୍ୱରଠାରେ ଥିବା ଗ୍ରୁପର ଅନ୍ୟ ଏକ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଛି। କମ୍ପାନୀ ମାସକୁ 3 କୋଟି ଟଙ୍କାର କାରବାର କରୁଥିଲେ ବି ସରକାରଙ୍କ ପାଖରେ କୌଣସି କାଗଜପତ୍ର ଦାଖଲ କରିନଥିବା କୁହାଯାଉଛି। ଅର୍ଥ ଲଗାଣ ନାଁରେ କମ୍ପାନୀ ବ୍ୟବସାୟ କରୁଥିବା ବେଳେ ପ୍ରାଥମିକ ଯାଞ୍ଚରେ କମ୍ପାନୀ 2 କୋଟି ଟଙ୍କାର ହେରଫେର କରିଥିବା ଜଣାପଡ଼ିଛି।
It's good कि हम क्लीन हो जाएंगे तो हमको अच्छा ही है, because हमको तो मालूम है we everything is clean with us. They have come down, we have supported them, we have given all the documents required.
ଗରିବ ଲୋକଙ୍କର ଟଙ୍କା ସୁରକ୍ଷିତ ରଖିବା ପାଇଁ କ୍ରାଇମବ୍ରାଞ୍ଚ ତା ତରଫରୁ ପ୍ରଚେଷ୍ଟା କରୁଛି। ଆମେ ଏମିତି ବହୁତ କମ୍ପାନୀ ବିଷୟରେ ତଥ୍ୟ ଆପଣଙ୍କ ପାଖରେ ଅଛି, ଲୋକଙ୍କ ପାଖରେ ଅଛି, କିନ୍ତୁ ବହୁତ ସମୟରେ ଲୋକ କମ୍ପ୍ଲେନ କରନ୍ତି ନାହିଁ। ତେଣୁ ଆମେ ପ୍ରୋଆକ୍ଟିଭ ହୋଇ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଛୁ, ନିଜ ତରଫରୁ କରୁଛୁ। ଆମ ପାଖରେ କମ୍ପ୍ଲେନ ନ ଆସିଲେ ମଧ୍ୟ ଆମେ ନିଜେ କରୁଛୁ, କାରଣ ଆମେ ଜାଣିଛୁ ଯେ ଲୋକଙ୍କର ଟଙ୍କା ଠକି ହେଇଛି।